ବିଶ୍ୱକପ୍ ପରାଜୟ ଏବେ ଯାଏଁ ମନରୁ ଲିଭିନାହିଁ। ପ୍ରତି ଭାରତୀୟ ଅଷ୍ଟ୍ରେଲିଆର ପରାଜୟ ଦେଖିବାକୁ ଚାହାନ୍ତି। ବିଶ୍ୱକପ୍ ପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଟି-20 କ୍ରିକେଟ ମ୍ୟାଚ୍। ଭାରତ ପ୍ରଥମ ମ୍ୟାଚ୍ରେ ବିଜୟୀ ହେବା ପରେ ଦ୍ୱିତୀୟ ମ୍ୟାଚ୍ ଜିତିବା ପାଇଁ ଅଣ୍ଟା ଭିଡ଼ିଛି। କୌଣସି ପରିସ୍ଥିତିରେ କଙ୍ଗାରୁ ଦଳକୁ ଭାରତରେ ବିଜୟ କରାଇବୁ ନାହିଁ ବୋଲି ଭାରତୀୟ ଖେଳାଳିମାନେ କହିଛନ୍ତି। ଏତିକିବେଳେ ସାମ୍ନାକୁ ଆସିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କେମିତି କଙ୍ଗାରୁ ଟିମ୍କୁ ହରାଇ ହେବ ସେ ବାବଦରେ ସେ କହିଛନ୍ତି, ପ୍ରଥମ ବ୍ୟାଟିଂ ଆସୁ କି ବୋଲିଂ, ଭୟ କରିବାର ନାହିଁ। ତୁମେ ପ୍ରଥମରୁ ହିଁ ତାଙ୍କ ଉପରେ ଚାପ ପକାଇବାକୁ ପଡ଼ିବ। ସେମାନଙ୍କୁ ଚିନ୍ତା କରିବା ପାଇଁ ସୁଯୋଗ ଦେବ ନାହିଁ। ୱିକେଟ୍ ନେବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। କେବଳ ଭଲ ସ୍ଥାନରେ ବୋଲିଂ କରିପାରିଲେ ସେମାନେ ନିଜ ୱିକେଟ୍ ନିଜେ ଦେଇଦେବେ। ସଚିନଙ୍କ ଏଭଳି ଗୁରୁମନ୍ତ୍ରକୁ ସମସ୍ତେ ଶୁଣିଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସମସ୍ତ ମ୍ୟାଚ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କୌଣସି ପରିସ୍ଥିତିରେ କଙ୍ଗାରୁ ଟିମ୍କୁ ଆମେ ହରାଇବୁ ବୋଲି ସେ କହିଛନ୍ତି। ଭାରତ ମାଟିରେ ହିଁ ଆମେ ଭଲ ଖେଳି ପ୍ରମାଣ ଦେବୁ। ସୂର୍ଯ୍ୟକୁମାର ଯାଦବ ଜଣେ ଭଲ ଖେଳାଳି। ବିଶ୍ୱକପ୍ରେ ସେମିତି କିଛି ସେ କରିପାରିନଥିଲେ ମଧ୍ୟ ତାଙ୍କ ପାଖରେ ପ୍ରତିଭା ଥିବା ପୂର୍ବତନ କ୍ରିକେଟରମାନେ କହିଛନ୍ତି। ବିଶ୍ୱକପ୍ର ବଦଲା ଏକାକୀ ସୂର୍ଯ୍ୟକୁମାର ଯାଦବ ନେବେ ବୋଲି ଅନେକ ଭାରତୀୟ କହିଛନ୍ତି। ଭାରତ ଆଜି ଟସ୍ ଜିତି ବୋଲିଂ ନେବା ଦରକାର। ଆଉ ଯଦି ଟସ୍ ହାରି ବ୍ୟାଟିଂ କଲା, ତେବେ କିଛି ସମୟ ଦୁଇ ଓପନର ପିଚ୍ରେ ରହିବା ଦରକାର ବୋଲି ଅନେକ କ୍ରୀଡ଼ାବିତ୍ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।